ଜୟ ଜଗନ୍ନାଥ। ମୁଁ ପପୁନ। ସବୁଦିନ ପରି ଆଜି ବି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ବହୁତ ଭଲ ଲାଗିବ। ଗୋଟେ ରାଜା ଥିଲେ। ସେ ରାଜା ଗୋଟେ ପଣ୍ଡିତ ରଖିଥିଲେ। ପଣ୍ଡିତ ଏଇଥିପାଇଁ ରଖିଥିଲେ ଯାହାକି ତାଙ୍କ ଘରେ ପୂଜା କରିବା ପାଇଁ। ସବୁଦିନ ସେ ପଣ୍ଡିତ ଆସନ୍ତି, ପୂଜା କରିକି ଯାଆନ୍ତି। ଯେତେବେଳେ ସେ ପଣ୍ଡିତ ଆସନ୍ତି ପୂଜା କରିବା ପାଇଁ ସବୁଦିନ, ରାଜା ସିଂହାସନରେ ବସିଥାନ୍ତି। ରାଜା ଉଠି ପଡ଼ନ୍ତି, କାହିଁକିନା ପଣ୍ଡିତଙ୍କୁ ବହୁତ ରେସପେକ୍ଟ କରନ୍ତି, ବହୁତ ସମ୍ମାନ ଦିଅନ୍ତି। ଏମିତି କିଛି ଦିନ ଗଲା, 10 ଦିନ 15 ଦିନ ଗଲା। ପୂଜା କରିବା ପାଇଁ ପଣ୍ଡିତ ଆସୁଥାନ୍ତି। ରାଜା ବି ସେ ଆସିଲା ବେଳେ ଉଠିଯାଆନ୍ତି, କାହିଁକିନା ତାଙ୍କୁ ସମ୍ମାନ ବହୁତ ଦିଅନ୍ତି। ସେ ରାଜା ଦିନେ ପଣ୍ଡିତଙ୍କୁ ପଚାରୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ବା ଗୋଟେ ପ୍ରଶ୍ନ ପଚାରିବି, ମୋତେ ଉତ୍ତର ଦେଇପାରିବେ? ପଣ୍ଡିତ କହିଲେ, ଆଜ୍ଞା ପଚାରନ୍ତୁ, ଯଦି ମୋ ନଲେଜରେ ଥିବ ତାହେଲେ ମୁଁ ଆପଣଙ୍କୁ ଉତ୍ତର ଦେବି। ରାଜା ପଚାରୁଛନ୍ତି, ଆଜ୍ଞା କହିଲେ, ଏ ଦୁନିଆରେ ଜ୍ଞାନ ବଡ଼ ନା ବ୍ୟବହାର ବଡ଼? ପଣ୍ଡିତଟି କିଛି ସମୟ ବସିଲେ, ଚିନ୍ତା କଲେ, ଜ୍ଞାନ ବଡ଼ ନା ବ୍ୟବହାର ବଡ଼? ରାଜା କହିଲେ, କିଛି ନାହିଁ, ଆପଣ ଉତ୍ତର ଦିଅନ୍ତୁ, ଆପଣ ସମୟ ନିଅନ୍ତୁ, 2ରୁ 3 ଦିନ ସମୟ ନିଅନ୍ତୁ, ଆପଣ ଆରାମସେ ସମୟ ନେଇକି ମୋତେ କିନ୍ତୁ ଉତ୍ତର ମୋତେ ଦେବେ। ପଣ୍ଡିତ କହିଲେ, ଆଜ୍ଞା ଠିକ୍ ଅଛି, ମୋତେ ଗୋଟେ 2 ଦିନ ସମୟ ଦିଅନ୍ତୁ, ମୁଁ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଯେମିତି ହେଲେ ମୁଁ ଦେବି। ପଣ୍ଡିତ ପୂଜା ସାରିକି ଆସିଲେ। ଆସିକି ପଣ୍ଡିତର ସ୍ତ୍ରୀ, ପଣ୍ଡିତ ଆସିକି ତାଙ୍କ ସ୍ତ୍ରୀଙ୍କୁ ପଚାରୁଛନ୍ତି, ରାଜା ମୋତେ ଆଜି ଏ ପ୍ରଶ୍ନ ପଚାରିଛନ୍ତି, ୟାର ଉତ୍ତର କ'ଣ? ସ୍ତ୍ରୀ କିଛି ସମୟ ରହିଗଲେ, କହିଲେ, ଠିକ୍ ଅଛି, ମୁଁ କିଛିଟା ଜିନିଷ ତୁମକୁ କହିବି, କିନ୍ତୁ ତୁମେ ମାନିବ ତ? ପଣ୍ଡିତ କହିଲେ, ହଁ ମୁଁ ମାନିବି, କୁହ ତାହେଲେ। କହିଲେ, ତୁମେ ରାଜାଙ୍କ ଘରକୁ ଯିବ, ସବୁଦିନ ଗୋଟେ ଗୋଟେ ସୁନା ଚୋରି କରିକି ଆଣିବ। ପଣ୍ଡିତ କହିଲେ, ଇଏ କି କଥା, ମୋତେ ତ ଚୋର ବନେଇବୁ ନା କ'ଣ? କହିଲେ, ନା ନା, ମୁଁ ଯାହା କହିଲି ସେ ଆମ କଥା ମାନ। କହିଲେ, ହଉ ଠିକ୍ ଅଛି। ଇଏ ସବୁଦିନ ଗଲା ପୂଜା କରିବା ପାଇଁ। ପୂଜା ସାରିଲା, ଗୋଟେ ଗୋଟେ ସୁନା ଚୋରି କଲା। ସେ ରାଜଦରବାରରେ ସୈନିକମାନେ ଥାଆନ୍ତି। ଗୋଟେ ସୈନିକ ଦେଖିଦେଲା ରାଜା ଏଇ ପଣ୍ଡିତ ଯେଉଁ ଚୋରି କରିବାର। ସେ ସୈନିକ ଜଣକ ଆଶ୍ଚର୍ଯ୍ୟ ହୋଇଗଲା, କହିଲା, ପଣ୍ଡିତ ଚୋରି କରୁଛନ୍ତି, ବୋଧେ କିଛି ଦରକାର ଥିବ। ସେ ସୈନ୍ୟ ଜଣକ କିଛି କହିଲା ନାହିଁ। ତା ପରଦିନ ଆସିଲା, ଏଗେନ୍ ଚୋରି କଲା ପଣ୍ଡିତ। ପୁଣି ସେ ସୈନ୍ୟ ଜଣକ ଦେଖିଲା, କହିଲା, କି ଆଶ୍ଚର୍ଯ୍ୟ କଥା, ସବୁଦିନ ଆସୁଛନ୍ତି ସୁନା ଚୋରି କରୁଛନ୍ତି କ'ଣ ପାଇଁ? କିଛି ବୋଧେ ବିପଦରେ ପଡ଼ିଛନ୍ତି, ଦରକାର ଥିବ ବୋଧେ। ଆଉ ଦେନ୍ ତା ପରଦିନ ପୁଣି ଆସିଲେ, ପୁଣି ଏକ ସୁନା ଚୋରି କଲେ। ଏ ସୈନିକ ଜଣ ରାଗିଗଲେ, କହିଲେ, ରାଜାଙ୍କ ପାଖରେ ତ ନିଶ୍ଚୟ କହିବାକୁ ପଡ଼ିବ, ନହେଲେ ତ ସବୁ ସୁନା ଚୋରି କରିକି ନେଇ ପଳେଇବେ ଇଏ ପୁଣି ପଣ୍ଡିତ। ରାଜାଙ୍କ ପାଖରେ ସୈନିକ ଜଣକ ଆସିକି କହିଲା, ଆଜ୍ଞା ପଣ୍ଡିତ ଯେଉଁ ଆସୁଛନ୍ତି ନା, ସବୁଦିନ ଗୋଟେ ଗୋଟେ ସୁନା ନେଇକି ପଳେଇ ଯାଉଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ନା ନା, ପଣ୍ଡିତ ଏମିତି କରିବେନି କେବେ। ସେ ପଣ୍ଡିତ ବିଦ୍ୱାନୀ ଜ୍ଞାନୀ, ସେ ଇଏ ଏମିତି କେବେ କରିବେ ନାହିଁ। କହିଲେ, ଆଜ୍ଞା ମୁଁ ସତ କହୁଛି, ଆପଣ ମୋତେ ରଖିଛନ୍ତି ଦ୍ୱାରପାଳ, ମୁଁ ବା ଜଗୁଛି ଆପଣଙ୍କ ରାଜଦରବାର, ମୁଁ ଆପଣଙ୍କୁ କାହିଁକି ମିଛ କହିବି? ମିଥ୍ୟା ବଚନ ଆପଣଙ୍କୁ ମୁଁ ଦେବି ନାହିଁ। ରାଜା ରାଗିଗଲେ, କହିଲେ, ଆରେ ଇଏ କ'ଣ ଚୋରି କରୁଛନ୍ତି? ମୁଁ ଜ୍ଞାନୀ ବିଦ୍ୱାନୀ ଭାବିଛି ପଣ୍ଡିତଙ୍କୁ, କ'ଣ ଚୋରି କରୁଛନ୍ତି? ତା ପରଦିନ ପୂଜା କରିବା ପାଇଁ ପଣ୍ଡିତ ଆସିଲେ। ରାଜାଙ୍କ ମାଇଣ୍ଡରେ ସେଇଟା ଅଛି, ଇଏ ଗୋଟେ ଚୋରଟେ। ସେଇଠୁ ରାଜା ଉଠିଲେ ନାହିଁ। ରାଜା ସବୁବେଳେ ସିଂହାସନରୁ ଉଠନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ଉଠିଲେ ନାହିଁ, ତାଙ୍କ ସହିତ ବି କଥାବାର୍ତ୍ତା କଲେ ନାହିଁ। ପୂଜା ସରିଲା। ରାଜା କିନ୍ତୁ ଭାବୁଛନ୍ତି, ମୁଁ ଯଦି ପଚାରିବି କାଳେ ପଣ୍ଡିତଙ୍କୁ ଖରାପ ଲାଗିବ, ପଚାରି ପାରୁନାହାନ୍ତି। ସାହସ କରିକି ରାଜା ପଚାରିଦେଲେ, ଆଜ୍ଞା ଆପଣ ସୁନା କାହିଁକି ଚୋରି କରୁଛନ୍ତି? କ'ଣ କିଛି ଅସୁବିଧା ଅଛି କି? ପଣ୍ଡିତ କହିଲା, ଆଜ୍ଞା ମୁଁ ସୁନା ଚୋରି କରିଛି, ଆପଣଙ୍କ ସୁନା ସବୁ ନିଅନ୍ତୁ, ମୋ ପାଖରେ ଅଛି। ରାଜା କହୁଛନ୍ତି, ଯଦି ତୁମେ ସୁନା ମୋତେ ଫେରାଇବାର ଥିଲା ତାହେଲେ ଚୋରି କରୁଥିଲ କ'ଣ ପାଇଁ? ପଣ୍ଡିତ ସେଇଠୁ କହୁଛନ୍ତି, ଆଜ୍ଞା ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଁ। ହେଲେ କେମିତି? କହିଲେ, ମୁଁ ସୁନା ଚୋରି କଲି, କାଲି ମୋ ଜ୍ଞାନ ଯାହା ଥିଲା ଆଜି ବି ସେ ମୋ ଜ୍ଞାନ ବି ମୋ ପାଖରେ ଅଛି।
କିନ୍ତୁ ମୁଁ ଯେତେବେଳେ ସବୁଦିନ ଆସେ ପୂଜା କରିବା ପାଇଁ, ଆପଣ ସିଂହାସନରୁ ଉଠନ୍ତି, ଆପଣଙ୍କ ବ୍ୟବହାର ମୋତେ ବହୁତ ଭଲ କରନ୍ତି, ଆପଣ ମୋତେ ସମ୍ମାନ ଦିଅନ୍ତି। କିନ୍ତୁ ମୁଁ ଚୋରି କଲି ବୋଲି ଆପଣ ମୋତେ ସମ୍ମାନ ଦେଲେ ନାହିଁ। ଆଜି ମୁଁ ଯେତେବେଳେ ଆସିଲି, ଆପଣ ଉଠିଲେ ନାହିଁ ସିଂହାସନରୁ, ମୋ ସହିତ ଭଲ ବ୍ୟବହାର କଲେ ନାହିଁ, ମୋ ସହିତ ଭଲ କଥା ହେଲେ ନାହିଁ। ତାହେଲେ ମୁଁ ଭାବୁଛି ଜ୍ଞାନ ବଡ଼ ଆଜ୍ଞା। ରାଜା ସେଇଠୁ କିଛି ସମୟ ସ୍ତବ୍ଧ ହେଇକି ବସିଗଲେ। କହିଲେ, ଆରେ ଠିକ୍ କଥା ତ ଆଜ୍ଞା। ହଁ, ଆମ ଜୀବନ ବି ସେମିତି, ଆମ ଲାଇଫ୍ ବି ସେମିତି ଆଜ୍ଞା। ସବୁ କ୍ଷେତ୍ରରେ ଆପଣ କେବେ ବ୍ୟବହାର ଖରାପ କରନ୍ତୁ ନାହିଁ କାହା ସହିତ। ଯେତେ ଜ୍ଞାନ ଥିଲେ ଆପଣଙ୍କ ପାଖରେ ବ୍ୟବହାର ନାହିଁ, ତାହେଲେ ସେ ଜ୍ଞାନର ମୂଲ୍ୟ ନାହିଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ସହିତ ବ୍ୟବହାର ଠିକ୍ କରନ୍ତୁ, ଦେଖିବେ ବିପଦରେ ପଡ଼ିଥିଲେ ସେମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପ୍ରତି, ଗରିବ ହେଉ କି ଧନୀ ହେଉ, ଆପଣଙ୍କ ବ୍ୟବହାର ହିଁ ଆପଣଙ୍କ ଜ୍ଞାନ ଦର୍ଶାଇଦେବ। ଜୟ ଜଗନ୍ନାଥ।